ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଇଗଲାନ ବୁଧବାର, ତ ଆଜି ନିକେ ବହୁତ କାମ। ଏଇଟା ମଗଶିର ମାସ ଆରମ୍ଭ, କାଲି ଗୁରୁବାର, ତାମାନେ ମାର୍ଗଶିର ମାସର ପହିଲା ଗୁରୁବାର କାଲିକା। ତ ଆଜି ଧୁଆ ପୁଛା ବହୁତ କାମ ଥିସି, ତ ସବୁ କାମ ସରିଲାନ, ଖାଲି ରନ୍ଧା ଘର ବାକି ଅଛେ ମୋର୍ ସଫା କରବାର୍ ଲାଗି। ଆଉ କାଲିଠୁ ପୁରା ଲଗାତାର 2 ଦିନଟେ ପୁରା ସଫା କରିଛେଁ। ଆଉ ଘର ଦ୍ୱାର ପୁଛାପୁଛି, କପଡ଼ା ଲତା କଚାକଚି ସବୁ ସରିଗଲାନ। ଆଉ ସାମାନ ମାନେ କାଲି ଆନିଥିଲି ରାସନ ସାମାନ, ତ ସେଟା ବି ନାଇଁ ରଖିଥାଇ, ତ ବାହାର କରିଦେଇଛେଁ। ଆଉ ଡବା ମାନେ ଖାଲି କରିକି ରଖ୍ମି, ସଫା କରିଦେଇଛେଁ ଡବା ମାନେ ବି। ଆହାଦିନିକେ ଗୁରୁବାର ଲାଗି ଅଲଗା କରି ମୁଇଁ ରଖିଦେଇଥିସି ମସଲା, ହଳଦୀ, ନୁନ୍ ସବୁ। ତ ସେଥି ଡବା ମାନେ ମାଜି ଦେଇଛେଁ ଆଉ ଅଲଗା କରି ରଖିଦେମି ସେଟା। ଆଉ ବାକି ରନ୍ଧାବଢ଼ା ତ ନୁହେଁ ସରେ, ଇହାଦେ ଆରମ୍ଭ କରିଛେଁ। ଆଉ ସବୁ କାମ ସରୁ ସରୁ ମୋର୍ 12 ବାଜିଗଲା। 12 ପରେ ଯାଇକିରି ମୁଇଁ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଇଛେଁ। ଆଉ ଆଜି ଟିକେ ମୁଡ଼୍ ବି ଧୁଇଲି, ବୁଲାବୁଲି ବହୁତ ହେଇଛେ କିନି, ବେଲେ ପୁରା ଧୁଇଲ୍ ମାନେ ପୁରା ମୁଡ଼ା ମୁଡ଼ା ଲାଗୁଥିଲା, ବେଲେ ବାଲ୍ ଟିକେ ଧୁଇ ଦେସି ବେଲି। ଆଉ କାଲି ଗୁରୁବାର ଯେହେତୁ ଭଲ୍ ବି ଏ। ତ ଏ ଭିଡ଼ିଓରେ ଆଉ ବହୁତ ଦିନ ହେଲାନ ମୋ ଦାଦାକେ ବି ଦୁବ ଛୁଇଁ ନେଇ ଯାଇଥାଇ। ଆମେ ପଲେଇଗଲୁ ଶିରିଡ଼ି, ତାପରେ ସେମାନେ ଆଗରୁ ଯିମୁ ବୋଲିଥିଲେ ବେଲେ ସେମାନେ ବି ବିହାଘର ଯାଇଥିଲେ। ଏନ୍ତା କରିକିରି ନେଇକା ଡିଷ୍ଟର୍ବ ହେଇଗଲା ବେଲେ ଆଉ ଯାଇ ନାଇଁ ପାରିଥାଇ। ତ ଦାଦାକେ ଦୁବ ଛୁଇଁ ଗଲି, ସେ ଭିଡ଼ିଓଟା ଏଥିରେ ଦେଖବାର୍ ପାଇବେ। ତାପରେ ଆମର୍ ଗାଁକେ ଗଲୁ ଆର ଦିନ, ସେନୁ ପଲେଇ ଆସିଲି ସନ୍ଧ୍ୟାରେ। ଆଉ ଆର ଦିନ ଗାଁକେ ଯିବାର ଥିଲା, ତ ଗାଁକେ ଗଲୁ, ମୋର୍ ଦିଅରର ପୁଅର ବର୍ଥଡ଼େ ଥିଲା, ତ ସେନୁ ସେମାନେ ବି ସତ୍ୟନାରାୟଣ ପୂଜାଟେ ରଖିଥିଲେ, ତ ସେନ୍କେ ଫେର୍ ଗଲୁ। ଏନ୍ତା କରିକି ନିକା ବୁଲା କେନ୍ଦ୍ରା ଏଥର ନିକା ଲଗାତାର ବହୁତଟେ ହେଇଯାଇଛେ। ବେଲେ ସେ ଭିଡ଼ିଓ ଏଥି ମୁଇଁ ଦେଇଦେମି, ଆଡ଼୍ କରିଦେମି, ତ ଆପଣମାନେ ଦେଖିବେ 2-3 ଦିନର ଭିଡ଼ିଓ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ କାଲି ତ ଗୁରୁବାର, ବହୁତ କାମ ଥିସି, ତ ଫିର୍ ସନ୍ଧ୍ୟାରେ ଫୁଲ୍ ଧୂପ୍ ସବୁ ରେଡ଼ି କରିଦେଇଥିଲେ ହେଇକିରି। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍।
କପଡ଼ା କେତେ ମିଟର? 270?
ହଁ, 270। ଏଇଟା ମାନେ କେତେ ପଡ଼ୁଛି ଏଇଟା?
ନୂଆ ଆସିଲା। ସେ କଲର୍ ମାନେ।
ଏଇଟା ବଢ଼ିଆ କଲର୍। ଏଇଟା ଗୋଟେ।
ଏଟା 750
ମିଟର। ଆମକୁ କେତେ ମିଟର ଲାଗ୍ବା ମତେ କୁର୍ତ୍ତୀଟେ ବନାଲେ?
ଲମ୍ବା କରିଦେବି।
ହଁ, ଏତିକି ଲମ୍ବା ଧର।
230, 240 ଲାଗିବ।
ତ ଏଇଟା ଶିବାନନ୍ଦ ନଗର ଅଛି, ଇନୁ କପଡ଼ା ଟିକେ ନେବାର ଥିଲା ସମ୍ବଲପୁରୀର, ତ ଏଇଟା ନେଲୁ ଆଉ ଯାଉଛୁ। ଆଉ ଇନୁ ପୁସ୍ତକ ମେଲା ହେବା 19 ତାରିଖରୁ, ତ ଏଇଟା ସବୁ ଏଇଟା ସଜାବୁଜା କରିଦେଲେନ, ବୀଣାରେ ଏଇଟା ସଜାସଜି କରିଦେଲେନ ପୁସ୍ତକ ମେଲା ଲାଗି। ତାପରେ ଏଇଟା କପଡ଼ା ଟିକେ ନେଲୁ, ଆଉ ତାପରେ ପିପଲାନି ନିକେ ଆଇଲୁ, ମିଠା ଟିକେ ଘିନବାର୍ ଥିଲା। ଆଉ ଯେନ୍ ସମ୍ବଲପୁରୀ କପଡ଼ା ଦୋକାନ ଘର ଏଇଟା ସମ୍ବଲପୁରୀର ସବୁ କପଡ଼ା ରଖସନ୍, ସବୁ ମିଲି ଆସି ଇନୁ। ଆମର୍ ଜନସନ୍ ସ୍କୁଲ ଫିଲ୍ଡ ପାଖେ ତାଙ୍କର୍ ଘରେ। ଯେନ୍ମାନେ ଚାହିଁବେ ତାଙ୍କର୍ ନମ୍ବର ମୁଇଁ ଦେଇଦେମି, ଆସିକିରି ଘରେ ବି ଭଲସେ ବାଛିକିରି ନେଇପାରିବେ। ତାପରେ ଏଇଟା ଆମେ ବାଟେ ଆସିଲା ବେଲେ ପଲସା ଦୋକାନ ଦେବୀ ମନ୍ଦିର ଥିଲା, ତ ସେନୁ ଟିକେ ନଡ଼ିଆ ଘିନବାର୍। ଆଉ ଗଲା ବାଟେ ନିକା ଟିକେ ଭଲ୍ ନାଇଁ ଲାଗେ ମା'ଙ୍କୁ ଦର୍ଶନ ନାଇଁ କଲେ। ତ ଏଇଟା ଗଲା ଆମେ ବତଲ ବି ଦେଖି ଯାଇଥିଲୁ। ଦେଖଲା ବେଲ ରାସ୍ତାର ଏଇଟା ନିକେ ଚାଷୀମାନେ ହିଁ ଜାନିପାରସନ୍ ତାଙ୍କର୍ ଫଳଟା, ବାକିମାନେ କେନୁ ଜାନବେ।
ପହଞ୍ଚି ଆସିଲୁ ମୋ ବୋଉ
ଏଥର ଧାନ ବି ବହୁତ ବଢ଼ିଆ ହେଇଛେ। ତ ଏଇଟା ଆମେ ପହଞ୍ଚିଗଲୁ ଘରକେ।
ଦୁବ ତ ନୁହେଁ ମଖେ। ଆଉ ବାବୁମାନେ ଦୁଇଟା ଯାଇଛନ୍ ବୁଲି, ଆଉ ତ ମୁଇଁ ଆଜିକା ପନିର ତରକାରୀ ରାନ୍ଧୁଛେ, ପନିର ଟିକେ।
ତାପରେ ଏଇଟା ପହଞ୍ଚି ଆସିଲା ପରେ ନିକେ ମୁଇଁ ବହୁତ ସବୁ ରନ୍ଧାବଢ଼ା ସାରି ଦେଇଥିଲି ନ, ତ ପନିର ବାକି ଥିଲା, ତ ମୁଇଁ ରାନ୍ଧି ଦଉଛେଁ ପେଲି। ଆଉ ଏଇଟା ମୁଇଁ ରନ୍ଧାବଢ଼ା କରିଦଉଛେଁ। ଆଉ ଇ ଦାଦା ନିକେ, ଗାଁର ଦାଦା ନିକେ ଦୁବ ମୁଖେ ଆସି ନାଇଁ ପାରିଥେନ। ତାପରେ ମାନେ ବିହାଘର ଯାଇଥିଲେ, ତାପରେ ଆମେ ବି ଶିରିଡ଼ି ପଲେଇ ଗଲୁ, ଏନ୍ତା ହେଇକରି ନାଇଁ ଆସିପାରିଥେ। ତ ଏଇଟା ପ୍ରଥମାଷ୍ଟମୀ ଗଲେ ଫେର୍ ମଖେଇ ନା ହୁଏ, ତ ଏଇଟା ଫେର୍।
ଦିନଟେ ଫିର୍ ବାହାର କରାଲୁ ଆଉ ନିକେ ଯାଉଁ, ନହେଲେ ଫିର୍ ଲେଟ୍ ହେଇଯିବା ବେଲୁ। ଏଇଟା ମଖେଇ ଆସିଗଲି। ତାପରେ ତାକେ ଦୁବ ମଖେଇ ସାରିଥିଲିନ, ଆର୍ ଭିଡ଼ିଓ ଫିଡ଼ିଓ କିଛି ଆଉ ନାଇଁ ବନେଇ ପାରିନ, ଭୁଲିଗଲି। ଆଉ ବୋଉ ବି ବାରିଆଡ଼େ ଥିଲେ ଆଉ ନାଇଁ କହିନ। ତାପରେ ଏଇଟା ଫଟୋ ଟିକେ ହେଲୁ, ଭିଡ଼ିଓ ଟିକେ ନେଇଗଲି। ମୋ ଦାଦା ବୋହୂ ଏଇଟା ଗାଁରେ ରହେସନ୍ ଏମାନେ, 2 ନମ୍ବର ଦାଦା ବୋହୂ। ତାପରେ ଏଇଟା ଛୁଆମାନେ ବୁଲିକିରି ଆସିଲେ ଆଉ ଏଇଟା ଖାନା ପିନା କରୁଛନ୍। ତାପରେ ଆମେ ବୋହୂ ସାଙ୍ଗେ କର୍ମୁ।
ଦିଦି ଏନ୍ତା ପତର ପକଉଛନ୍ ଆଉ ଚାହା ଚାହା ଦଉଛନ୍ ସମକୁ।
ଏଇଟା ଖାନା ପିନା କରିସାରିଲା ପରେ ଏଇଟା ବାରିଆଡ଼େ ଯିବା ଲାଗି ବାହାରିଲୁ ବେଲେ ନିକେ ଫୁଲ୍ ଡାହି ମାନେ କେତେଟା ନେବାର୍ ଥିଲା ମତେ, ବେଲେ ଏଇଟା ବୋହୂ ଭାଙ୍ଗି ଦଉଛନ୍। ଆଉ ଏଇଟା ବାରିଆଡ଼େ ଦେଖୁନ୍, କେତେ ବଢ଼ିଆ ହାଇବ୍ରିଡ୍ ମାୟା ଗଛ ଅଛି, ବହୁତ ବଡ଼ ବଡ଼ ମାୟା ହେବା ଏଇଟା। ତ ଛୋଟ ଗଛ ବଢ଼ିଆ ଫଲସି ଏନ୍ତା। ତାପରେ ଏଇଟା ଫଲ୍ ଗୁଡ଼ା ବି ତୁଲି ଦେଇଛନ୍। ବାରିଆଡ଼େ ବହୁତ ଫଲ୍ ଗଛ ତାମାନେ ବହୁତ ଫଲ୍ ହେସି।
ଏନ୍ତା ଗଛଟେ ତାପା ଆନିଛନ୍ ଆଉ ଉପରେ ଜଗେଇଛନ୍। ଏଇଟା ଯେନ୍ ପେନ୍ଥା ପେନ୍ଥା ନେ ଫୁଲ୍ ଅଶୋକ ଗଛ।
ତ ବାରିଆଡ଼େ ଅଛି ଗଛଟି। ତାପରେ ଏଇଥର ଜହ କିଛି ଏନ୍ତା ନାଇଁ ଜଗେଇ, ଏନ୍ତା ଧନିଆ ପତର୍, ପାତଲଘଣ୍ଟା ଗଛ ଏନ୍ତା ଗୁଟେ ଯୁଡ଼େ ଦେଇଛି। ତାପରେ ଆମେ ପଲେଇ ଆସିଲୁ ଗାଁରୁ। ତ ଆସିଲା ବେଲେ ନିକେ ମୋର୍ ପିଉସୀ ଘରକେ ଢୁକଲୁ, ଯେନ୍ଟାକି ମୋର୍ ବାପାର୍ ବହେନ୍। ତ ତାଙ୍କର୍ ଘରକେ ଗଲୁ, ସେ ବି ଆଉ ନାଇଁ ପାରବାର୍ ବେଲେ ନିକେ ତାଙ୍କୁ ବି ଟିକେ ଦେଖିକିରି ଏ ବାଟୁ ଯାଉଛୁଁ ଯେହେତୁ ବୁଲିକି ଦେଖି ଯାଉ, ଟିକେ ଦେଖି ଆଇମା ବେଲୁ। ଏଟା ଯାଇଥିଲୁ ତ ଦେଖିଲି କି ବହୁତ କାନ୍ଦିଲେ। ତ ତାଙ୍କର୍ନୁ ଫିର୍ ଭେଟ୍ ପଡ଼ିକି ପଳେଇ ଆସିଲୁ।
ଜଙ୍ଗଲର ଭିଉ ମସ୍ତ ଅଛି ନା?
ତାପରେ ଏଇଟା ଆର ଦିନ ମୋ ଶାଶୁଘରର୍ ଗାଁକେ ଯାଉଛୁଁ। ମୋ ଦିଅରର୍ ପୁଅର ବାର୍ଥଡେ ଅଛି ଆଉ ସତ୍ୟନାରାୟଣ ପୂଜାଟେ ରଖିଛନ୍। ତ ଏଇଟା ଆମର୍ ସାଙ୍ଗେ ରୁବି ବି ଯାଉଛି। ତ ଜଙ୍ଗଲେ ଜଙ୍ଗଲେ ଯାଉଛୁଁ ଯେହେତୁ ନିକେ ତାକେ ଫୁଲ୍ ଏନ୍ଜୟ କରୁଛି। ତ ଏନୁ ଆମର୍ ସାଙ୍ଗେ ସେ ବି ଛୁଟି ଥିଲା, ରବିବାର ଦିନ ଥିଲା, ତ ଯାଉଁ ବେଲୁ। ତାପରେ ଇନୁ ମୋର୍ ଦେନେନ୍ ଆଉ ଆମର୍ ଅଙ୍କିତ ବି ଯାଉଛନ୍ ସାଙ୍ଗେ, ଏକା ସାଙ୍ଗେ ଯାଉଛୁ ସବୁ ମିଶିକି।
ଦେଖୁନ୍ ପାହାଡ଼। ମସ୍ତ ପାହାଡ଼ଟା। ପୁତଲି ଗୁଟେ ରଖିଛନ୍ ଯେ ମାକଡ଼ ବୋଲି ଭାବୁଛି।
ତାପରେ ଏଇଟା ପହଞ୍ଚି ଆସିଲୁ ଘରକେ, ମୋର୍ କାକା ଘରକେ। ତ ସେନୁ ଏଇଟା ପୂଜା ସରିଯାଇଥିଲାନ। ତାପରେ ଏଇଟା ଟିକେ ମୁଡ଼ିଆ ମୁଡ଼ି ମାରଲୁ ମହାପ୍ରଭୁଙ୍କନୁ। ଆଉ ଏଇଟା ସେ ଛୁଆ ତାହାକେ ନିକେ ଯିଏ ଯେନ୍ଟା ପିନ୍ଧଉଥିଲେ ସେ ପଇସା ଖାଲି ଦଉଥିଲା।
ମେନ୍ ଜିନିଷକେ ଚାପିକି ଧରିଛି ନାଇଁ କେଁ? ଚକୋଲେଟ୍ ଆଇସ୍କ୍ରିମ୍ ଘିନବାକେ ତ ହେଥିର୍ ଲାଗି। ଇଏ ବୁଆ ଇମା, ହେଟା କାଣା ହେଇଛେ? ପଡ଼ିଯାଇଥିଲା କିନୁ କେନୁ ଏଇଟା?
ତାପରେ ଇନୁ ବାବୁ ଆମର୍ ନିକେ ଖାଲି କାନ୍ଦୁଥାଏ କି ତାର୍ ମାମା ମାନେ ମାମୁଁ ଘରର୍ ବଲା ମାଲି, ତାର୍ ବଡ଼ମା ବି ମାଲି ପିନ୍ଧାଲେ ଯେ ବି ନାଇଁ ବୋଲେ ଖାଲି କାନ୍ଦି ବସେ, ଖାଲି ପଇସା ଦେଖିକିରି ଧରେ, ଖାଲି ଦେଖି। ଆରୁ ଆଉ ଫୋନ୍ଟେ ସାମ୍ନାରେ ଥୋଇ ଦେଇଛନ୍ ବୋଲେ ଫୋନ୍ ଦେଖି ଦେଖି କଲେ କଲେ ବଇସଛି। ଆଜକାଲି ଛୁଆମାନେ ଫୋନ୍ରେ ହିଁ ସବୁ ଛୁଆ ଧରି ଦଉଛନ୍, କାଁ କର୍ମା। ତ ଦେଖୁନ୍ ଏଇଟା।
ॐ
द्यौः शान्तिः अन्तरिक्षगुं शान्तिः पृथिवी शान्तिरापः शान्तिः ॐ सर्वं शान्तिः।
ତାପରେ ଏଇଟା ଭଜନ ରଖିଥିଲେ ବେଲେ ଆମେ ତ ଆଉ ନାଇଁ ଦେଖିନୁ, ଆମକୁ ଆସିବାର ଥିଲା। ତାପରେ ଏଇଟା ବଡ଼ ବୋଉ ଘରେ ବି ବାହାରି ଗଲେନ, ଆମେ ବି ବାହାରି ଗଲୁନ ଘରକେ ଆସ୍ବାର୍ ଲାଗି। ଆଉ ଜଲ୍ଦି ଆସିଲେ ହେଇକିରି ଖରା ଖରା ଥିବା, ଉଜଲ ଉଜଲ ଥିବା ଆଉ ବାହାରି ଗଲେ ଭଲ୍ ଏ ବୋଲିକିରି, ଆଉ ଛୁଆମାନେ ବି ସାଙ୍ଗେ ଆସିବେ ବେଲେ ସେଥିର୍ଲାଗି ବୋଲିକିରି ପଲେଇ ଆସିଲୁ। ଏଇଟା ନେକ୍ସଟ ଦିନର ଭିଡ଼ିଓ ଥିଲା। ଆଉ ତନିଷ୍କରେ ମୁଇଁ କାଣା ଆନିଛେ ମୁଇଁ ଦେଖାମି ବୋଲିଥିଲି, ସେଦିନ ଦେଖେଇ ନାଇଁ ପାରିଲି। ତ ଏଇଟା ଦେଖୁନ୍, ଇୟରିଂଟେ ମୁଇଁ ଆନିଛେ। ଯେତ୍କି ବି ଥିଲା ସେତ୍କି ଥି ହେଇଗଲା। ତ ବହୁତ ବଢ଼ିଆ ଲାଗଲା ଇୟରିଂ, ତ ଏଇଟା ଆନଲି। ମତେ କିନ୍ତୁ ପ୍ଲେନ୍ ବାଲା ଇୟରିଙ୍ଗସଟା ଭଲ୍ ଲାଗ୍ସି। ତ ଏଇଟା ନିକେ ସବୁ କଚା କୁଚି ସବୁ କରିଦଉଛେଁ। ଦେଖୁନ୍, ସବୁ ସାରି ଦେଇଥିଲି ନ, ଅଧା ଅଧା କରି ଅଧା ଅଧା କରି ନିକେ ସବୁ କାଚଲା କଚା କୁଚି, ବେଡ଼ସିଟ୍ ଫେଡ଼ସିଟ୍, କପଡ଼ା ଲତା ଯାହା ଯାହା 2 ଦିନ 3 ଦିନ ବୁଲି କିନ୍ଦିକି ଯାହା ଥିଲା ନିକା କପଡ଼ା ଲତା ସବୁ ଥରିଥି ଆଜ୍ ଦିନ ଭର୍ କାଚିକିରି ସାରିଦେଲି। ଆଉ ନେଇକେ ଆଉ ବିଲକୁଲ କିଛି ନାଇଁନ। କାହେଲେ ବେଲେ ମଗଶିର ମାସ ଗୁରୁବାର ହେଲାନ, ସବୁ ଘର ଦୁଆର କପଡ଼ା ଲତା ଟିକେ ସଫାସୁଫି ନାଇଁ ରଖବ ବେଲେ ନିକା ପୂଜା ପାଠ ଦିନମାନଙ୍କୁ ଟିକେ ଭଲ୍ ନାଇଁ ଲାଗେ, ଟିକେ ସଫା ସଫା ନାଇଁ ଲାଗେ, କିଛି ନାଇଁ ହୁଏନ, ଟିକେ ନିଜକୁ ବି ଅବୋଧ ଲାଗ୍ସି। ତ ହେଟା ଫେର୍ ମୁଇଁ ମୁଗଫଲି, କଞ୍ଚା ମୁଗଫଲି ଗୁଡ଼ା ଦଉତରା କେନୁ ଆନିଥିଲି, ଜଣେ ଆନି ଦେଇଥିଲେ ବେଲେ ନିକେ ସେଟା ଫେର୍ ଶୁଖେଇଥିଲୁ। ତାପରେ ଏଇଟା ଜିରା ଟିକେ ବି ଶୁଖେଇଥିଲି, ଡବା ମାନେ ବି ମାଜିକି ଶୁଖେଇଥିଲି। ତ ଏଟା ଫେର୍ ସବୁ ଧରି ଆଇଲି। ତାପରେ ଏଇଟା ସକାଲୁ ନିକେ ବନ୍ଧା ବନ୍ଧି କରିଦଉଛେଁ, ଘର ଦ୍ୱାର ଟିକେ ପୁଛାପୁଛି ବି କରିଦେମି। ତ ଟିକେ ପୁଛାପୁଛି ନାଇଁ କଲେ ବି ନିକେ ଏତ୍କି ଟିକେ ଘର ଦ୍ୱାର 2 ଦିନର୍ ମୁହେଁ ନାଇଁ ପୁଛବ ବେଲେ ନିକେ ନାଇଁ ହୁଏ। ଅଧା ଅଧା କରିମି। ହେଥିର୍ଲାଗି ପହେଲା ପାଉଁଛ୍ ମାନେ ଅଧା ଦିନେ ପୁଛିଦେଲି, ତାପରେ ଆର ଦିନ ଭିତର୍ ମାନେ ସବୁ ପୁଛିଦେଲି। ଏଇଟା ସବୁ ବନାବନି କରିସାରିଲି ଆଉ ଏଇଟା ପୁଛି ଦଉଛେଁ। ଆଉ ଧୂପ୍ ଟାଇଲ୍ସ କିନି ନାଇଁ କରବାର୍ କଥା, ଟାଇଲ୍ସ ହିଁ ନାଇଁ କରବାର୍ କଥା। ସବୁବେଲେ ମଇଲା କିନି ଲଟକୁଛି, ସଫା ବି ଯେତେ କର ବି ସଫା ନାଇଁ ଲାଗେ। ତ ପୁରା ଲଟକି ହେସି ମଇଲା ମାନେ ଯାଏନି। ତ ସୁନ୍ଦରକେ ଦେଖିକିରି କିନି ଆମେ ମାନେ ଦେଖିକିରି ଲୋକଟା କରିଦଉଛୁ ସିନା, ଟାଇଲ୍ସ ଅପେକ୍ଷା ସାଦା ପ୍ଲେନ୍ ସିମେଣ୍ଟେଡ଼ଟା ବହୁତ ବଢ଼ିଆ ଏ। ତାପରେ ଏଇଟା ଗାଧି ବୁଡ଼ି ସାରିଲି, ପୂଜାପୂଜି କରିସାରିଲି, ଗାଧି ବୁଡ଼ି ସାରିଲି, ତାପରେ ପୂଜା ପାଠ ସାରିକି ଏଇଟା ଘିନି ଆଣିଥିଲୁ ବରା ସିଙ୍ଗଡ଼ା ଆଉ ନାସ୍ତା ଆଉ ବନେଇନି। ତ ଏଇଟା ଟିଫିନ୍ କରିଦେଲି। ଆଉ ତାପରେ ଏଇଟା ମୁଇଁ ସାମାନ ମାନେ ଯାହା ଅନା ହେଇଥିଲା ରଖି ଦଉଛେ, ବାହାର କରିଦଉଛେ। ଆଉ ସବୁ ଡବା ମାନଙ୍କୁ ଯେନ୍ଟା ହେବା ରଖିଦେମି। ତ ଏନ୍ତା କଥା, ସବୁ ସାମାନ ମାନେ ବି ସରିଯାଇଥିଲା ଆମେ ବୁଲି କିନ୍ଦ୍ରିକିରି। ତ ଭିଡ଼ିଓଟା ଏତ୍କି ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା କହିବେ। ରହିଲି।